ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my new tech video. ତ ଗାଇଜ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ କ୍ରିଏଟ୍ ଆଉ ଟେକ୍ ଭିଡ଼ିଓ ଉପରେ। ତ ସେ ଟେକ୍ ଭିଡ଼ିଓଟି କ'ଣ, ତ ଆଗକୁ ମୋତେ ଜଣେଇବି। ତ ଆପଣମାନେ ଜାଣିଛନ୍ତି, ମୋ ଭିଡ଼ିଓରେ ମୁଁ ଏଇଟା ହେଉଛି blog video, sorry, blog channel। ଆପଣମାନେ ଯେମିତିକି ଜାଣିଛନ୍ତି, ମୁଁ ବ୍ଲଗ୍ ଚ୍ୟାନେଲ୍ରେ ପ୍ରାୟ ସମୟ ମୁଁ କିଛି ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରେ ଆଉ କିଛି ହେଲ୍ପ କରିବା ପାଇଁ, ଯାହାକି ଆପଣମାନେ ବି ଯଦି ୟୁଟ୍ୟୁବ୍ରେ କାମ କରୁଛନ୍ତି, କିଛି ସହାୟତା କରିବା ପାଇଁ। ତ ଆଜି ବି ନେଇ ଆସିଛି ଏକ ଗୁଡ୍ ନ୍ୟୁଜ୍, ବହୁତ ବଡ଼ ନ୍ୟୁଜ୍। ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଆପଣମାନେ ଜାଣିପାରିବେ। ତ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ, ତ ଆଗକୁ ଅଧିକ କିଛି ଭଲ ମାନେ ଜାଣିବା ପାଇଁ ହେଲେ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ, ଠିକ୍ ଅଛି? ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ଅଛି, ଚ୍ୟାନେଲ୍ ନିଶ୍ଚିତ ଭାଇ ଟିକେ ସବସ୍କ୍ରାଇବ୍ କରିଦେବେ। ଭାଇ ଭଉଣୀ ଯେଉଁମାନେ ଯିଏ ବି ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଆଜିର ଭିଡ଼ିଓ ହେଉଛି କ'ଣ? ତ ଆପଣମାନେ ଆଗରୁ ମୁଁ କହିଥିଲି, ବହୁତ ସାରା ଭିଡ଼ିଓରେ ମୁଁ ଅପଲୋଡ଼ କରିଛି ଯେ ମନିଟାଇଜ୍କୁ ନେଇକି ବହୁତ ସାରା ଗୋଟେ ଡିକ୍ଲାରେସନ୍ ହେଇଥିଲା। ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ମନିଟାଇଜ୍ ହେଇପାରେ, ଯେଉଁଟାକି ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓରେ ମନିଟାଇଜ୍ ଅନ୍ ହେଉଥିଲା, 1000 ସବସ୍କ୍ରାଇବର ଦରକାର ପଡ଼ୁଥିଲା। ସେଇଟା ହେଉଛି ୟୁଟ୍ୟୁବ୍ ସର୍ଟସରେ ବି ମଧ୍ୟ ହେଇପାରିବ, ସେଟା ଡିକ୍ଲାରେସନ୍ ହେଇଥିଲା। ବର୍ତ୍ତମାନ କିନ୍ତୁ ଡେଟ୍ ଦେଇଥିଲା ଆମର ଫେବୃଆରୀ 1 ତାରିଖରୁ ଷ୍ଟାର୍ଟ ହେବ। ତ ଆଜି ହେଲା ଫେବୃଆରୀ 1, ଠିକ୍ ଅଛି, ଆଉ 2023। ତ ଆଜି ପାଖରୁ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ୟୁଟ୍ୟୁବରେ ସର୍ଟସ୍ ଭିଡ଼ିଓ ବନାଉଥିଲା, ସେମାନଙ୍କର ଆଜି ପୁରା ଉଲାଲା ଉଲାଲା, କାହିଁକିନା ସେମାନଙ୍କ ଆକାଉଣ୍ଟରେ ଆଜି ପଇସା ପୁରା ବଢ଼ିଆ ଷ୍ଟାର୍ଟ ହେଇଯିବ। ଯେଉଁମାନେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ବନାଉଥିଲେ, ଲଙ୍ଗ୍ ଭିଡ଼ିଓରେ ନୁହେଁ, ସର୍ଟ ଭିଡ଼ିଓରେ। ତ ଲଙ୍ଗ୍ ଭିଡ଼ିଓରେ ତ ଅଲରେଡ଼ି ଆମକୁ ପଇସା ମିଳୁଥିଲା, ଯେଉଁଟାକି ଆମର ମନିଟାଇଜ୍ ହେଲା ପରେ ସର୍ଟସରେ ମିଳୁନଥିଲା। ଆଉ ବହୁତ ସାରା କ୍ରିଏଟର ଅଛନ୍ତି ସର୍ଟସରେ ଭାଇରାଲ, ମାନେ ବହୁତ ୟୁଟ୍ୟୁବରେ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ସର୍ଟସକୁ ନେଇକି ସେମାନେ ଭାଇରାଲ, ଠିକ୍ ଅଛି? ଲଙ୍ଗରେ ନୁହେଁ, ସର୍ଟସରେ ଭିଡ଼ିଓରେ ଭାଇରାଲ। ସେମାନଙ୍କ ପାଇଁ ଖୁସି ଖବର। ତ ସର୍ଟସ୍ ଭିଡ଼ିଓ ବନାନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ଆଉ ଯେଉଁମାନଙ୍କର ଅଲରେଡ଼ି ମନିଟାଇଜ୍ ଅନ୍ ହେଇଛି, ସେମାନଙ୍କୁ ତ ମିଳିବ। ଯେଉଁମାନେ ନୂଆ କ୍ରିଏଟର ମାନେ ସର୍ଟସକୁ ନେଇକି ବହୁତ ସାରା ଭିଡ଼ିଓ ବନେଇଥିଲେ, ସର୍ଟସରେ ମଧ୍ୟ ଲକ୍ଷ ଲକ୍ଷ ଭ୍ୟୁଜ୍ ଆସୁଥିଲା, ତ ସେମାନଙ୍କୁ ଆଜି କତିରୁ ପଇସା ମିଳିବା ଷ୍ଟାର୍ଟ ହେଇଯିବ। ତ ଆଜି ହେଲା ଫେବୃଆରୀ 1, ଠିକ୍ ଅଛି? ଆଉ ଗୋଟେ ପ୍ରୋବ୍ଲେମ୍ ତ ଆପଣ ତ ଜାଣିଛନ୍ତି, ଯାହାକି ଥିଲା ହେଉଛି 10 ମିଲିୟନ୍। ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କର 10 ମିଲିୟନ୍ ଭ୍ୟୁଜ୍ ହେଇଥିବ ସର୍ଟସରେ, 10 ମିଲିୟନ୍ ମାନେ 1 କୋଟି ଭ୍ୟୁଜ୍ ହେଇଥିବ, ଯାହାକି ମୁଁ କହିଦେଉଛି। ତାର ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କନି, ଲକ୍ଷେ ଭ୍ୟୁଜ୍ ଆଇଲା, ଠିକ୍ ଅଛି? ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କନି, ସେଟାରେ ବି ଲକ୍ଷେ, 2 ଲକ୍ଷ ଏରେ ଆଇଲା। ସବୁ ମିଶେଇକି 1 କୋଟି ଲୋକ ଦେଖିବା ଦରକାର। ତ ଆଜିକା ସମୟରେ ତ ସର୍ଟ ଭିଡ଼ିଓରେ ତ ପ୍ରବଳ ଭ୍ୟୁଜ୍ ହେଉଛି, ମାନେ କହିବାକୁ ଗଲେ ଭାଇରାଲ, ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କଲା ବେଳକୁ ଗୋଟେ ଗୋଟେ ମିଲିୟନ ପାଖାପାଖି ପର୍ଯ୍ୟନ୍ତ ଭ୍ୟୁଜ୍ ହେଉଛି। ଗୋଟେ ଭିଡ଼ିଓ ଯଦି 1 ମିଲିୟନ ଆସିବ, 5 ଲକ୍ଷ ଯଦି ଆସିବ, ତାହେଲେ ଏଭଳି ଆପଣ 3 ମାସ ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଉଛି। 3 ମାସ ମଧ୍ୟରେ ମାନେ ଗୋଟେ ଗୋଟେ ଲୋକ ଦେଖିବା ଦରକାର, ଠିକ୍ ଅଛି? ତ ଏଇଟା ହେଲା ଆମର ରୁଲ୍ ଆଣ୍ଡ ରେଗୁଲେସନ୍ ଟିକେ ରହିଛି, ଠିକ୍ ଅଛି? ସେଇଆକୁ ନେଇକି ଆପଣଙ୍କୁ ମନିଟାଇଜ୍ ଅନ୍ ହେଇଥିବ ଆକାଉଣ୍ଟ, ତାକୁ ନେଇକି ଆଜି ହେଉଛି ଫେବୃଆରୀ 1ରେ ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହେଇଥିବ। ତ ଆପଣମାନେ ଦେଖିବେ, ସର୍ଟ ଭିଡ଼ିଓରେ ସ୍କ୍ରଲ୍ କରି ଦେଖିବେ, ଲଙ୍ଗ୍ ଭିଡ଼ିଓରେ, ସର୍ଟ ଭିଡ଼ିଓରେ ସ୍କ୍ରଲ୍ କରି ଦେଖିବ, ମଝିରେ ଦେଖିବ ଏଡ୍ ଆସୁଥିବ। ମୁଁ ଆଜି ମଧ୍ୟ ଚେକ୍ କରିସାରିଲିଣି, ବହୁତ ସାରା ଏଡ୍ ଆସୁଛି। ଆଉ ଦେଖିବେ, ଆଉ ସର୍ଟ ଭିଡ଼ିଓରେ କେତେ ଯେତେବେଳେ ଏଡ୍ ଆସିବ, କେର ପଇସା ମିଳେ, ଆପଣମାନେ ଭାବୁଥିବେ। ତ ଦେଖିବେ, ମୁଁ ଯେତେବେଳେ ଫାଷ୍ଟ ସର୍ଟ ଭିଡ଼ିଓ ଅନ୍ କନି, ଯେତେବେଳେ ସ୍କ୍ରଲ୍ କରିମି, ଠିକ୍ ଅଛି, ଆଉ ସାଇଡ଼୍ରେ ମୁଁ ସ୍କ୍ରିନସଟ୍ ଦେଇପାରୁନି, ଆଉ ମୁଁ ମୋର କହିଦେଉଛି। ତ ଯେତେବେଳେ ଆପଣ ସ୍କ୍ରଲ୍ କରିବେ, ତ ଗୋଟେ ଭିଡ଼ିଓ ସ୍କ୍ରଲ୍ କଲେ ଦେଖିଲେ, ଗୋଟେ ସେକେଣ୍ଡ ଭିଡ଼ିଓ କଲେ, ଥାର୍ଡ଼ ଭିଡ଼ିଓ ଦେଖିଲେ, ଥାର୍ଡ଼ ଭିଡ଼ିଓ ପରେ ଯେତେବେଳେ ଗୋଟେ ଦେଖି ଏଡ୍ ଆସିବ, ଏଡ୍ ଟାଇପ୍ର ଆସିବ, ଲେଖିଥିବେ ଇନଷ୍ଟଲ୍ ବୋଲି, ତଳେ ଏଡ୍ ବି ଲେଖିଥିବ। ସେଇ ଯେଉଁ ଏଡ୍ ଆସିଲା, ତା ଉପରକୁ ଆପଣ ଯେତେଟା ଭିଡ଼ିଓ ଦେଖିଥିବେ, ସମସ୍ତଙ୍କୁ ଭାଗ କରି ପଇସା ଦିଆଯାଏ, ଠିକ୍ ଅଛି? ତ ସେଇଭଳିଆ ଆମକୁ ପଇସା ମିଳିବ, ଆଉ ପଇସା ବେଶୀ ମିଳିବନି। ମୁଁ ଗୋଟେ କଥା କହି ରହୁଛି, ଯେଉଁଟାକି ୟୁଟ୍ୟୁବରେ ଆପଣଙ୍କୁ ମିଳୁଥିଲା, ୟୁଟ୍ୟୁବ୍ ମାନେ ଲଙ୍ଗ୍ ଭିଡ଼ିଓରେ ଆମକୁ ମିଳୁଥିଲା, ଯେଉଁଟାକି 65, ସରି, 55% ଆମକୁ ମିଳୁଥିଲା, ୟୁଟ୍ୟୁବ୍ ରଖୁଥିଲା ହେଉଛି 45%। କିନ୍ତୁ ଏଟାର ଉଲ୍ଟା ହେଉଛି, ସେ ରଖିବ 55%, ତ ଆମକୁ ମିଳିବ 45%, ଠିକ୍ ଅଛି? କାହିଁକିନା ୟୁଟ୍ୟୁବରେ ବହୁତ ସାରା ଭ୍ୟୁଜ୍ ଆସେ ନା, ସର୍ଟ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍, ଲକ୍ଷ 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 ଭ୍ୟୁଜ୍ ଆସିବ, ଗୋଟେ ଗୋଟେ ମାନେ ମିନିଟ୍ରେ ଲକ୍ଷ ଲକ୍ଷ ଭ୍ୟୁଜ୍। ତେଣୁକରି ସେଥିପାଇଁ ୟୁଟ୍ୟୁବ୍ କରିଦେଇଛି ସେଟା ଯେ 45% ଆମକୁ ଦେବ ଆଉ 55% ସିଏ ରଖିବ। ତ ଏଇ ହେଲା ଖୁସି ଖବର। ତ ଆପଣମାନେ ନିଶ୍ଚିତ ବହୁତ ସାରା ଖୁସି ଥିବ, ଯେଉଁମାନଙ୍କର ମନିଟାଇଜ୍ ଅନ୍ ହେଇସାରିଛି ଆଉ ସର୍ଟକୁ ନେଇକି, ସର୍ଟ ଭିଡ଼ିଓକୁ ନେଇକି, ତ ସେମାନଙ୍କୁ ମଧ୍ୟ ଆଜି କତିରୁ ପଇସା ଷ୍ଟାର୍ଟ ହେଇଯିବ। ତ ଆଗକୁ ଆଗକୁ ମଧ୍ୟ ଦେଖନ୍ତୁ, ବହୁତ ସାରା ମଧ୍ୟ କ୍ରିଏଟର ମଧ୍ୟ ଅପଲୋଡ଼ କରିବେ ଭିଡ଼ିଓ, ତ ସେମାନଙ୍କ ଇନକମ୍ କେତେ। ତ ଆଗକୁ ଦେଖାଯାଉ କେତେ ସାରା ଇନକମ୍ ହେଉଛି, ୟୁଟ୍ୟୁବ୍ ସର୍ଟସରେ କେତେ ପଇସା ମିଳୁଛି, ଠିକ୍ ଅଛି? ଆଗକୁ ମଧ୍ୟ ଭିଡ଼ିଓରେ ମୁଁ କହିମି, ଠିକ୍ ଅଛି? ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯେଉଁମାନେ ବି ଏଇ ସର୍ଟ ଭିଡ଼ିଓ ଯେଉଁ ବନଉଛନ୍ତି ନା, ସେମାନେ ଲାଗି ପଡ଼ ଟିକେ, ଆଗକୁ ମଧ୍ୟ ଅଧିକ ଅଧିକ କେମିତି ଭ୍ୟୁଜ୍ ଆସିବ ଆଉ ଅଧିକ ଇନକମ୍ କରିବା ପାଇଁ, ଠିକ୍ ଅଛି? ନିଶ୍ଚିତ ମୋର ଏଇ ଭିଡ଼ିଓଟି ବନେଇବାର କାରଣ ହେଲା କ'ଣ ନା, ମୋର ବହୁତ ସାରା ଭାଇ ଭଉଣୀ ଅଛନ୍ତି, ସର୍ଟ ଭିଡ଼ିଓରେ ମଧ୍ୟ କାମ କରିବା ପାଇଁ ପସନ୍ଦ କରୁଛନ୍ତି। ଓଡ଼ିଶାରେ ଏମିତିକି ସେମିତି ବଡ଼ ବଡ଼ କ୍ରିଏଟର ନାହିଁ କି ଯାହାକି ଏମିତି ଟେକ୍ ଚ୍ୟାନେଲ୍ ଉପରେ ଆଉ ଲୋକଙ୍କୁ ଶିଖେଇବା ଆଉ କେମିତି କ'ଣ କରାଯିବ ଆଉ ସବୁବେଳେ ମାନେ ନ୍ୟୁଜ୍ ଦେବା ଯେ ୟୁଟ୍ୟୁବ୍ରେ କ'ଣ କ'ଣ ସବୁ ରେଗୁଲେସନ୍ ଚେଞ୍ଜ ହେଉଛି, ସେ ବିଷୟରେ କିଛି କୌଣସି ବଡ଼ ବଡ଼ କ୍ରିଏଟର ନାହାନ୍ତି। ଏମିତି ଗୋଟେ ଦୁଇଟା ଏମିତି ଅଛନ୍ତି। ତ ଫିର୍ ବି ମୁଁ ମୋ ବ୍ଲଗ୍ ସହାୟତାରେ, ମୁଁ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସନ୍ଦେଶ ନିଶ୍ଚିତ ଦେଉଛି। ତ ଆପଣମାନେ ନିଶ୍ଚିତ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କମେଣ୍ଟ କରି କହିବେ, ଯଦି ମୁଁ ଚାହିଁବି ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲି ପାରିବି, କ୍ରିଏଟିଂ ଗୋଟେ ମାନେ ୟୁଟ୍ୟୁବ୍ ରିଲେଟେଡ଼ ଯେତିକି ଭିଡ଼ିଓ ମୁଁ ବନେଇ ପାରିବି, ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଖୁସି ଖବରଟି ଶୁଣି ମୋତେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ନେକ୍ସଟ ଦେଖ ଆସନ୍ତାକାଲି ଏକ ନୂଆ ଭିଡ଼ିଓରେ, ଯାହାକି ବ୍ଲଗ୍ ଚ୍ୟାନେଲ୍ ହେଇପାରିବ, ଠିକ୍ ଅଛି। ତ ଆସନ୍ତାକାଲି ଦେଖା ହେବ। ଟାଟା, ବାଏ ବାଏ।